ଶ୍ରୀଅରବିନ୍ଦ ପାଠଚକ୍ରର 35ତମ ବାର୍ଷିକ ଉତ୍ସବ। ଶ୍ରୀଅରବିନ୍ଦ ପାଠଚକ୍ରର 35ତମ ବାର୍ଷିକ ଉତ୍ସବ ସ୍ଥାନୀୟ ଗଣିଆ ବ୍ରାହ୍ମଣ ସାହିର ଏକ ଆବାହିକ ବିଜୟ ଲକ୍ଷ୍ମୀ ମିଶ୍ରଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଦୁର୍ଗା ସ୍ରୋତ ମା ବହି ଆଶ୍ରମରୁ ଆସିଥିବା ବାଣୀ ପଠନ ହୋଇଥିଲା। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ମାତୃପ୍ରେମୀ ଶ୍ରୀଅରବିନ୍ଦ ଏବଂ ନୂତନ ଯୋଗ ସମ୍ପର୍କରେ ଆଧ୍ୟାତ୍ମିକ ଆଲୋଚନା କରିଥିଲେ। ଆଗାମୀ ମାର୍ଚ୍ଚ 29 ତାରିଖରେ ଶ୍ରୀଅରବିନ୍ଦ ଅତି ମାନସ ଜାଗରଣ ଯାତ୍ରା ବାହାରି ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ନୟାଗଡ଼, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲା ପରିଭ୍ରମଣ କରିବା ପାଇଁ ସ୍ଥିର କରାଯାଇଥିବାରୁ ସମସ୍ତ ମାତୃପ୍ରେମୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଜିଲ୍ଲା ଆବାହକ ସୂଚନା ପ୍ରଦାନ କରିଥିଲେ। ଦୀର୍ଘ 35 ବର୍ଷ ଧରି ଗଣିଆରେ ଉକ୍ତ ପାଠଚକ୍ର ଅନୁଷ୍ଠିତ ହୋଇ ଆସୁଅଛି। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲା ଶ୍ରୀଅରବିନ୍ଦ ପାଠଚକ୍ରର ଆବାହକ ସନାତନ ଲେଙ୍କା, ମାତୃପ୍ରେମୀ ସୁବ୍ରତ କୁମାର ମିଶ୍ର, ଆନନ୍ଦଚନ୍ଦ୍ର ବେହେରା, ନିରଞ୍ଜନ ନନ୍ଦଙ୍କ ସମେତ ଗଣିଆ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସମସ୍ତ ଶିକ୍ଷକ ଅପା ଭାଇ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।